ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ସାମ୍ବାଦିକ ସମ୍ମିଳନୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ଓ ଦିବ୍ୟ ମନ୍ଦିର ନିର୍ମାଣ ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଗଳାପୋଲ ଶ୍ରୀରାମ ନଗରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜାନୁଆରୀ 22 ତାରିଖ ଦିନ ଭୂମିପୂଜନ ଅନୁଷ୍ଠିତ ହେବ। ଏହି ପବିତ୍ର ମନ୍ଦିର ନିର୍ମାଣର ଭୂମିପୂଜନ ପାଇଁ ବାଲେଶ୍ୱରର ସମସ୍ତ ରାମଭକ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିବାକୁ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟର ପ୍ରଶାନ୍ତ କୁମାର ନନ୍ଦ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ତଥା ସମାଜସେବୀ ବିଚିତ୍ରାନନ୍ଦ ଦାସ, ସୁକାନ୍ତ ମିଶ୍ର, ରାଜକୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ରାମ ମନ୍ଦିର ଟ୍ରଷ୍ଟର ସଦସ୍ୟ। ବାଲେଶ୍ୱରରେ ଗୋଟେ ଅଭାବ ରହୁଥିଲା ଯେ ଶ୍ରୀରାମ ମନ୍ଦିରର। ଆମେ ବାଲେଶ୍ୱର ଶ୍ରୀରାମ ମନ୍ଦିର ଟ୍ରଷ୍ଟ ଗଠନ କରିକି ଏକ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଯୋଜନା କରିଛୁ, ଯେଉଁଟାକି ଗୋଳାପୋଲ ପାଖରେ ତାର ଜମି କିଣାଯାଇଛି ଏବଂ ଆସନ୍ତା 22 ତାରିଖ ଦିନ ତାର ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି। ସେଥିରେ ବାହାରୁ ସାଧୁସନ୍ଥ ମଧ୍ୟ ଆସୁଛନ୍ତି। ସେଦିନ ଭୂମି ପୂଜନ ହେବା ସହିତ ମନ୍ଦିରର ମାନେ ଆରମ୍ଭର ଇଏ ପଡ଼ିବ। ତାପରେ ସେଠି ପୂଜା ପଦ୍ଧତି ହେଇସାରିଲା ପରେ ଖାଦ୍ୟପେୟର ବ୍ୟବସ୍ଥା ରହିଛି। ବାହାରୁ ଆସିବେ ପଣ୍ଡିତମାନେ, ଯେଉଁଟାକି ସହର ପରିକ୍ରମା କରି ଜଳସିଞ୍ଚନ କରି ପବିତ୍ରକରଣ କରିବେ। ତତ୍ପରେ ମଧ୍ୟାହ୍ନ ଭୋଜନ, ତାପରେ ସନ୍ଧ୍ୟାରେ ପ୍ରବଚକମାନେ ଆସିକିରି ପ୍ରବଚନ ଦେବେ। ଦେଇସାରିକିରି ଆର ବିଧିବଦ୍ଧ ଭାବରେ ଆଗାମୀ 22 ତାରିଖ ଦିନ ଶ୍ରୀରାମ ମନ୍ଦିର ଟ୍ରଷ୍ଟ ତରଫରୁ ବାଲେଶ୍ୱର ଏକ ଭବ୍ୟ ମନ୍ଦିର ନିର୍ମାଣର ଶୁଭାରମ୍ଭ କରାଯାଉଛି। ସେଥିରେ ବାଲେଶ୍ୱର ମାଟିର ଗର୍ବ ବଢ଼ିବା ସହିତ ବାଲେଶ୍ୱର ଯେଉଁ ଅଭାବ ରହିଥିଲା ଶ୍ରୀରାମ ମନ୍ଦିର, ତାର ପୂରଣ କରାଯିବା ପାଇଁ ଏକ ଛୋଟ ପ୍ରୟାସ। ଏବଂ ସେଥିରେ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ସମସ୍ତେ ମନ୍ଦିର ପାଇଁ ସାହାଯ୍ୟ ସହଯୋଗ କରି ହାତ ବଢ଼ାନ୍ତୁ। ତା ସହିତ ଏ 22 ତାରିଖ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ ଏବଂ ଆସିକିରି ଦେଖନ୍ତୁ, ବାଲେଶ୍ୱରରେ ଗୋଟେ ସୁନ୍ଦର ଭବ୍ୟ ମନ୍ଦିର ହେଉଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।